କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତର ତୁଳସୀପୁର ଗ୍ରାମରେ 10ଟି ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କ ମନ ମଧ୍ୟରେ ପ୍ରଶାସନ ଏବଂ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରତି ଅସନ୍ତୋଷ ଭାବ ପ୍ରକାଶ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପକୁ ଆସୁଥିବା ଅର୍ଥକୁ କିଛି ପ୍ରଶାସନିକ ଅଧିକାରୀ ଏବଂ ଗ୍ରୁପରେ ରହିଥିବା କିଛି ମେମ୍ବର ମହିଳା ହଡପ କରି ନେଇଯାଇଥିବାର ଅଭିଯୋଗ କରି ସ୍ୱର ଉତ୍ତୋଳନ କରିବାରୁ କିଛି ମହିଳାମାନେ ଗ୍ରୁପରେ ଥିବା ଏକ ବୃଦ୍ଧ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହା ଗରୁଡ଼ଗାଁ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚଙ୍କ ସମ୍ମୁଖରେ ମାଡ଼ ମାରିଥିବା ବେଳେ ସରପଞ୍ଚ ମଧ୍ୟ କିଛି କହିନଥିଲେ ବା ପ୍ରତିବାଦ ମଧ୍ୟ କରିନଥିଲେ। ଏ ସଂକ୍ରାନ୍ତରେ ଟାଙ୍ଗୀ ଥାନାରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଟାଙ୍ଗୀ ଥାନା ବାବୁ କିଛି ନ ବୁଝି ଅପରପକ୍ଷରେ ମହିଳାଙ୍କ କଥାକୁ ଶୁଣି ତାଙ୍କଠାରୁ ଏଫଆଇଆରକୁ ରଖି କେସ୍ ଦାଏର କରିଥିଲେ। ପ୍ରଥମେ ଦେଇଥିବା ଗ୍ରୁପରେ ମହିଳାମାନଙ୍କୁ ଧମକ ଦେଇ କହିଥିଲେ, ତମ କେସ୍କୁ ଉଠାଇ ନିଅ ବୋଲି। ଏହା କେତେ ଦୂର ଯଥାର୍ଥ, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମା ଶାରଳା, ମା ସନ୍ତୋଷୀ, ଦିବ୍ୟ ଜ୍ୟୋତି ଭଳି ଗ୍ରୁପମାନେ ସେମାନଙ୍କର ଅସନ୍ତୋଷ ଭାବ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏହା କାହାର ସ୍ୱାର୍ଥରେ ବାଧକ ସାଜୁଛି, କିନ୍ତୁ ସମୟ କରିବ ଏହାର ବିଚାର।
ଏମିତି ଯାଇଥିଲେ, ମିଟିଂ ବସିଥିଲା। ସେ କହିଲେ ଯାଇକି ସରପଞ୍ଚ ଆଗରେ ସେ କହିଲେ, ସିଏ ତାଙ୍କୁ ଭିଡ଼ିକିନା ବାଡ଼େଇଲେ। ଆମେ କହିଲୁ, କାହିଁକି ବାଡ଼େଇଲ? ନା, ମୋ ରାଗ ଚିଡ଼ିଲାରୁ ମୁଁ ବାଡ଼େଇଲି। ସେଇଠୁ ମୋ ଯାଆ ଜଣେ କହିଲା, ଆଉ ରାଗ ଚିଡ଼ିଲେ ସବୁ ବାଡ଼େଇ ଦିଅନ୍ତି, ଏମିତି କହିଲେ। ସେଇଠୁ ଆମେ ଠିଆ ହେଇଥିଲୁ। ସେଇଠୁ ମୁଁ କହିଲି, ତମେ କାହିଁକି ତାଙ୍କୁ ବାଡ଼େଇଲ? ସେ ତ ତମକୁ କିଛି କହିନାହାନ୍ତି, ତମେ
ଆପଣ କ'ଣ ହେବେ? ସେ ମାଉସୀଙ୍କର କ'ଣ ହେବେ?
ମୁଁ ତାଙ୍କ ବୋହୂ ହେବି।
ଆଚ୍ଛା, କାହା କାହା ସମ୍ମୁଖରେ ବାଡ଼େଇଲେ ଆପଣ ଦେଖିଛନ୍ତି?
ସିଏ ଯୋଉ ସରପଞ୍ଚ ଠିଆ ହେଇଥିଲେ, ସିଏ ସିଆର୍ପି ଠିଆ ହେଇଥିଲେ।
ସରପଞ୍ଚଙ୍କ ନାଁ କ'ଣ?
ସୁବୋଧ।
ଆଚ୍ଛା, ସରପଞ୍ଚ କିଛି କହିଲେନି?
ସିଏ ତାଙ୍କ ଦୀପ୍ତିମୟୀ ଠିଆ ହେଇଥିଲେ, ଦୀପ୍ତିମୟୀ ନୂଆ ସରପଞ୍ଚ। ଆଉ ସୁବୋଧ ସିଏ ତାଙ୍କ ପଦାକୁ ପଳେଇ ଆସିଥିଲେ। ତାଙ୍କ ସ୍ତ୍ରୀ ଠିଆ ହେଇଥିଲେ, ଯେଉଁ ଇଏ ଠିଆ ହେଇଥିଲେ ମହିଳା।
ସରପଞ୍ଚ କିଛି ପ୍ରତିବାଦ କଲେନି ଯେ କାହିଁ ବାଡ଼ଉଛ ବୋଲି?
ନା ଆଜ୍ଞା, ସିଏ ପଦାକୁ ଆସିଥିଲେ।
ଆଚ୍ଛା, ଯୋଉ ବାଡ଼େଇଲେ ଆପଣ ଦେଇଛନ୍ତି ଲିଖିତ କାହାକୁ?
ହଁ, ଲିଖିତ ନେଇକି ଥାନାରେ କହିଲେ ଇଏ ଯାଇକି ସବୁ।
ହଁ, କହିଲେ ଏଠି ଥାନା ବାଲା କ'ଣ କହିଲେ?
ସିଏ ଓଲଟା ଆକ୍ସନ ନେଲେ ତାଙ୍କ ଉପରେ, ମାଡ଼ ଖାଇଲା ଉପରେ।
କ'ଣ କହିଲେ?
ଯିଏ ବାଡ଼େଇଲେ ତାଙ୍କ ଉପରେ କିଛି ଆକ୍ସନ ନେଉନାହାନ୍ତି।
ଆଚ୍ଛା, ତାପରେ ଏଇଟା ଆପଣଙ୍କ ତ ଦୁଃଖ ନ ବୁଝନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଦୁଃଖ ନ ବୁଝିଲେ ଆମେ ଯେଉଁ ମହିଳା କମିଶନ ଯିବୁ, ନହେଲେ ମହିଳା କମିଶନ ଯିବୁ। ଆମ କଥା ଯଦି ନ ବୁଝିବ, ଆମେ ଉପରକୁ ଉପରକୁ ଯିବୁ, ଆଉ କ'ଣ।
ଆମ ଗ୍ରୁପ, ଆମର 10ଟା ଗ୍ରୁପ ଏଠି ହେଲେ ସିଆର୍ପି ଆମର କୌଣସି କଥା ଜଣେଇ ଦେଉନି। ଆଉ ଯେଉଁଠି ଯାହା ଶୁଣିକି ମିଟିଂରେ ଆସୁଛି, ହେଲେ ଆମକୁ କୌଣସି କଥା ଜଣାଉନି। ଆମେ ସେ ଦୋଷରୁ କହୁଛୁ, ଆମେ ତ କୌଣସି କଥା ଜାଣିଲୁନି। ଆମର ସେ ସିଆର୍ପି, ଆମେ ସେ ସିଆର୍ପିକି ଚାହୁଁନୁ ବିଲକୁଲ। ସେ ଆମର ଯେମିତି ଆମେ ବ୍ଲକରେ ବ୍ୟାଙ୍କରେ ଟଙ୍କା ଥୋଇ ଲୋନ୍ ଉଠାଉଥିଲୁ, ଆମେ ସେଇ ପ୍ରକାର କରିବୁ। ଆମର ସେ ସିଆର୍ପିରେ ଆମର ଦରକାର ନାହିଁ। ଆମେ କହିବା କଥା, ସେ ଯଦି ଆମ କଥା ଏ କଥା କେହି ନ ବୁଝୁଛନ୍ତି, ଆମେ ବ୍ଲକ ଯିବୁ। ବ୍ଲକ ନହେଲେ ଆମେ ରାସ୍ତା ବନ୍ଦ କରିବୁ।
ମା ସନ୍ତୋଷୀ ଏଚ୍ ଏସ୍ ସି ଗ୍ରୁପ୍ର ଆମେ ମେମ୍ବର ସାର୍।
ହଁ, କ'ଣ ହେଇଛି ଆପଣଙ୍କର?
ସାର୍, ଆମର ଯିଏ ସିଆର୍ପି ଅଛନ୍ତି, ଆମ 10ଟା ଗ୍ରୁପ୍ର ଯିଏ ସିଆର୍ପି, ସିଏ ଆମ ସଭାନେତ୍ରୀ। ଜଣେ ବ୍ୟକ୍ତି ରହିଛନ୍ତି 2ଟା ପୋଷ୍ଟରେ। ସିଏ ସାର୍ ଆମକୁ କୌଣସି ଆମ ଗ୍ରୁପ୍ର ନୁହଁ ବୋଲି ମାନେ 10ଟି ଗ୍ରୁପକୁ ବ୍ଲକ୍ ମିଟିଂ ଯାଉଛନ୍ତି, କୌଣସି କଥା ସିଏ ଆସିକି ଗାଁରେ ଗ୍ରୁପ୍ ମିଟିଂ ବସେଇକି ଜଣାଉନାହାନ୍ତି। ସେମିତି ସାର୍ ଆମକୁ ବି ସେମିତି ଚଞ୍ଚକତା ସହିତ ଆମକୁ ବି ସେମିତି ମାରିଛନ୍ତି ଯେମିତି ମାଡ଼। ସାର୍, ଆମକୁ ଗୋଟେ କୁକୁଡ଼ା ସାର୍, କୁକୁଡ଼ା ଫାର୍ମ ଲୋନ୍ ଗୋଟା ଆମକୁ କହିଲେ ପ୍ରଥମରେ, ସିଏ ଜଣେ ଆମର ସଭାନେତ୍ରୀ ସମ୍ପାଦିକା ଯିଏ, ତାଙ୍କର ସାର୍ ଅଛି ଫାର୍ମ, ସିଏ ନେବେ, ସିଏ ତାଙ୍କର ପର୍ସନାଲି ଏ ଲୋନ୍ଟାକୁ ସୁଝିବେ।
କ'ଣ ଚଞ୍ଚକତା କରିଛନ୍ତି କୁହନ୍ତୁ?
ତ ଆମେ ସାର୍ ପଚାରିଛୁ, ଏଇଟା କେଉଁ ବ୍ରାଞ୍ଚରେ ସୁଝା ହେବ, କେମିତି କ'ଣ ସୁଝିବେ? ନା ନାଇଁ, ସେଇଟା ସିଏ ତାଙ୍କର ପର୍ସନାଲି ସୁଝିବେ, ସେ ଖାତାକୁ ପଇସା ତାଙ୍କର ଦେବେ। ଆଉ ଯେତେବେଳେ ସାର୍ ରେଜୁଲେସନ୍ ବୁଲେଇଲେ, ତା ପୂର୍ବରୁ ଜାନୁଆରୀ ମାସରେ ସାର୍ ଆମର 2000 ଜାନୁଆରୀ 2022ରେ ଫଟୋ ଉଠା ହେଇଛି। ଗଙ୍ଗୋତ୍ରୀ ମ୍ୟାଡ଼ାମ୍ ବ୍ଲକର ଯିଏ ଅଛନ୍ତି ସିଡିପିଓକୁ ଆସିଷ୍ଟାଣ୍ଟ, ତାଙ୍କୁ ଧରିକି ସିଏ ଆମ ତାଙ୍କୁ ସାର୍ ଜଣେଇଛନ୍ତି ଏ ବିଷୟରେ, ସିଏ ଜାଣିଛନ୍ତି, କିନ୍ତୁ ଆମେ କେହି କିଛି ଜାଣିନୁ। ସେ ଆମ ସିଗ୍ନେଚର୍ ନେଇ ଫଟୋ ଉଠେଇକି ଏ ଲୋନ୍ଟାକୁ ପାସ୍ କରିଛନ୍ତି।
ଅଜାଣତରେ ଲୋନ୍ ସିଗ୍ନେଚର ନେଇଛନ୍ତି?
ଆଜ୍ଞା।
କେତେ ଜଣ ନେଇଛନ୍ତି?
3,60,000 ସାର୍ ସାଙ୍କସନ୍ ହେଇଛି। ତା ଦେହରେ ଆମର ସବସିଡ଼ିଟା ହେଲା 1,44,000। ଆମ ମାଆମାନଙ୍କୁ ଆମେ ଯେତେବେଳେ ଜାଣିବାକୁ ପାରିଲୁ, ତାପରେ ଆମେ ପଚରା ପଚରି କରିବାରୁ ଗଣ୍ଡଗୋଳ ହେଇଛି। ସିଏ 9 ବର୍ଷ ହେଲା ଆମ ସାର୍ ଖାତା, ରେଜୁଲେସନ୍ ଖାତା ସବୁ ତାଙ୍କ ହାତରେ ଥିଲା। ଆମେ ଯେତେବେଳେ ପ୍ରତିବାଦ କରିବୁ, ଏ ଖାତାପତ୍ର ଅଲଗା ଜାଗାରେ ରହୁ, ମିଟିଂରେ ଖାଲି ବାହାରିବ, ନା ନାଇଁ, ମୁଁ କାହାକୁ ଦେବିନି, ଏ ଜିନିଷ ମୋରି ପାଖରେ ରହିବ।
ଆଚ୍ଛା, ଏ ବିଷୟରେ ଆପଣ କାହାକୁ କହିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି?
ସାର୍, କମ୍ପ୍ଲେନ୍ ଆମେ ବ୍ଲକ ଯାଇଛୁ। ବ୍ଲକ ବିଡ଼ିଓ ସାର୍ଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଛୁ, ତାଙ୍କ ପାଖ କପି ଅଛି ଆମ ପାଖରେ।
କାହାକୁ ଦେଇଛନ୍ତି? ବିଡ଼ିଓ କ'ଣ କହିଲେ?
ବିଡ଼ିଓ ସାର୍ ଏ ବିଷୟରେ କିଛି ମାନେ ନ ଉତ୍ତର ଦେଲେ। ତାପରେ ଆମେ ସିଡିପିଓଙ୍କ ପାଖକୁ ପୁଣି ଯାଇଛୁ ଆଉଥରେ ବ୍ଲକ।
ଆଚ୍ଛା, ଆଉ କୌଣସି ପାଖକୁ ଆପଣ କମ୍ପ୍ଲେନ୍ ଦେଇନାହାନ୍ତି କାହା ପାଖକୁ?
ସାର୍, କଲେକ୍ଟର ପାଖକୁ ଗଲୁ। ଗାଁରେ।
କଲେକ୍ଟର କ'ଣ କହିଲେ?
ଆଜ୍ଞା, କଲେକ୍ଟର ସାର୍ ରିସିଭ୍ କଲେ, କିନ୍ତୁ କହିଲେ ସ୍ୱାଗତିକା ମ୍ୟାଡ଼ାମ୍ ଯିଏ ଅଛନ୍ତି ମିଶନ ଶକ୍ତିର, ଆପଣ ତାଙ୍କ ଜରିଆରେ ଗଙ୍ଗୋତ୍ରୀ ମ୍ୟାଡ଼ାମକୁ ଧରି ଏହାର ଗୋଟା କାର୍ଯ୍ୟ ସର୍ଟ ଆଉଟ୍ କରିଦିଅନ୍ତୁ।
ଯେଉଁ ଜାଗାକୁ ଗଲୁ ସାର୍, ଆମେ ବାଟ ମାରଣା ଦେଲେ, ସିଏ ସବୁ ଜାଗାରେ ଆମ ପ୍ରତିବନ୍ଧକ ହେଇକି ଠିଆ ହେଲେ, ଆମକୁ ନ୍ୟାୟ ମିଳିପାରୁନି। ଥାନାରେ ବି ସାର୍ ସିଏ ଆମେ ମାଡ଼ ଦେଇଛନ୍ତି ଆମ 5 ଜଣଙ୍କ ଭିତରୁ।
ଆଚ୍ଛା, ଏଇ ଯଦି ଆପଣ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି ଆଗକୁ?
ସାର୍, ଆମେ ବ୍ଲକ ଘେରାଉ କରିବୁ, ନହେଲେ ରାଜରାସ୍ତାରେ ବସିବୁ। ଆମକୁ ଆଇନ ଦିଆଯାଉ, ନ୍ୟାୟ ଆମର ଦରକାର। ଆମେ ସାର୍ ଥାନାରେ ଆମେ ମାଡ଼ ଖାଇଲୁ, ଆମ ନାଁରେ ଏଫଆଇଆର୍ ଦେଇଛନ୍ତି ସେମାନେ ମାଡ଼ ଦେଇକିରି। ଆମେ ଗାଁ ଗହଳି କଥା ସାର୍, ଆମେ ଥାନା ଯାକେ ଯାଇନଥିଲୁ, କିନ୍ତୁ ସେମାନେ ଓଲଟା କେସ୍ ଦେଲେ। ଆମେ ବି ତା ପରଦିନ ଯାଇକି ସାର୍ କେସ୍ ଦେଲୁ, କିନ୍ତୁ ଥାନାରେ ଆମର ରିସିଭ୍ ହେଲାନି ଆମ ଏଫଆଇଆର୍ଟା। ଥାନାରେ ବି ସାର୍ ପଇସା ଖାଇଛନ୍ତି। ଆମକୁ ବାରମ୍ବାର ଡକା ହେଉଛି, ତୁମେ ଏଫଆଇଆର୍ଟାକୁ ଉଠେଇ ନେଇଯାଅ। ଆମେ ସାର୍ କାହିଁକି ଉଠେଇ ନେବୁ?
କିଏ ଆପଣଙ୍କୁ ଡାକୁଛନ୍ତି ଯେ ଏଫଆଇଆର ଉଠେଇ
ସାର୍, ଆମର ଥାନାରେ ଯିଏ ଅଛନ୍ତି ଅଫିସର 2 ଜଣ ସାର୍ ଆମ ଗାଁକୁ ଆସିଥିଲେ। ଆମ ଗାଁରେ ବି ଅଛନ୍ତି ସାକ୍ଷୀ। ମୁଁ ନଥିଲି ସାର୍, ଆମର ମୋ ଝିଅର ଅସୁସ୍ଥତା ଥିଲା, ମୁଁ ନଥିଲି। ସିଏ ଆସିକି ଆମକୁ ଡକେଇଲେ, ଆମେ ଅମାନ୍ୟ କାହିଁ କରିବୁ, ଆଇନରେ ବିଶୃଙ୍ଖଳା ହେବ। ଆମେ ସାର୍ ଯାଇଥିଲୁ, ସିଏ କିନ୍ତୁ ତାଙ୍କ ନୋଟିସ୍ ସିଗ୍ନେଚର ଦେଖାଉନାହାନ୍ତି, ଆମକୁ କହୁଛନ୍ତି ତମେ ଏଇ 2 ଘଣ୍ଟା
କହୁଛନ୍ତି କେସ୍ଟା ଉଠେଇ ନିଅ ବୋଲି।
ହଁ।
କ'ଣ ଏମିତି ତ ସବସିଡ଼ି ଲୋନ୍ ଆଣିକି ତାଙ୍କର ସିଏ ଖାଇଲେ, ଆମେ ଯେଉଁଠୁ କହିଲାଠୁ ଆମକୁ ମାଡ଼ ମାଇଲେ। ଆଉ
କିଏ କିଏ ମାରିଛନ୍ତି ଆପଣ ସେ ଚିହ୍ନିଛନ୍ତି?
ହଁ, ରୀନା ପ୍ରଧାନ ମାରିଛି ମୋତେ ଯାଇକି।
ଆଉ କିଏ?
ଆଉ କେହି ନାହାନ୍ତି, ସେଇ ମାରିଛନ୍ତି।
କ'ଣ ପାଇଁ ମାଇଲେ ଆପଣଙ୍କୁ?
ମାଇଲେ ସିଏ ଏଇ ସବସିଡ଼ି ଲୋନ୍ ବାହାର କଲେ, ବାହାର କଲାଠୁ ମୁଁ ଯେଉଁଠୁ ତାଙ୍କ ନାଁ କହିଦେଲି, ସିଏ କହୁଛନ୍ତି କାହିଁ ମୋ ନାଁ କହିଲୁ।
ସେ କ'ଣ ଅଛନ୍ତି ଆପଣ ଗ୍ରୁପରେ? ସେ କ'ଣ ଅଛନ୍ତି?
କିଛି ମେମ୍ବର ଅଛନ୍ତି।
ଆପଣ ଗ୍ରୁପ ନାଁ କ'ଣ?
ସନ୍ତୋଷୀ ମା।
ଆଚ୍ଛା, କାହାକୁ ଏ ବିଷୟରେ ଜଣେଇଲେ? ମାଡ଼ ଖାଇଲେ ଯେଉଁ ଖାଇ
ବହୁତ ଲୋକଙ୍କୁ ଜଣେଇଲୁ, କେହି ଶୁଣୁନାହାନ୍ତି ନା ଇଏ କରୁନାହାନ୍ତି।
କ'ଣ କହୁଛନ୍ତି?
କ'ଣ ମୁଁ ବାପା ସେଗୁଡ଼ା କହିପାରୁନି, କ'ଣ ସେ କହୁଛନ୍ତି ନାହିଁ।
ଯଦି ଆପଣଙ୍କ ଏସବୁ ଦୁଃଖ ନ ବୁଝନ୍ତି, ଆପଣ କ'ଣ କରିବାକୁ ଚେଷ୍ଟା?
କିଛି କରିବାକୁ ଆମର ଆଉ ଉପାୟ ନାହିଁ, ତେଣିକି ଯାହା କରିବେ ଆଉ।
କଟକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ବିଶେଷ ଖବର।